ବାବା ପ୍ରଣାମ।
ନମୋ ନାରାୟଣ।
ବାବା, ପଢ଼ିବା ଦ୍ୱାରା କିଛି ମନେ ରହୁନି କାହିଁକି?
ଦେଖ, ପଢ଼ିଲେ କେମିତି ମନେ ରହିବ? ଆମେ ପ୍ରତ୍ୟେକ ମଙ୍ଗଳବାର ଦିନ ଗଣେଶଙ୍କୁ ଆମେ ଯଦି ଦୁର୍ବ ଘାସର ଅଗ୍ରଭାଗଟାକୁ ଗୋଟେ ଗଣ୍ଠି ପାଖରୁ ଛିଣ୍ଡେଇକିରି ଓମ୍ ଗମ୍ ଗଣପତି ନମଃ ଏହି ମନ୍ତ୍ରରେ 108ଟା ଯଦି ପ୍ରତ୍ୟେକ ମଙ୍ଗଳବାର ଦିନ ଆମେ ଗଣେଶଙ୍କୁ ସମର୍ପଣ କରିବା, ତାଙ୍କ ମୁଣ୍ଡ ଉପରେ ଚଢ଼େଇବା ଅଜପା ସୂତ୍ରରେ, ତେବେ ଯାଇ ଭଗବାନ ଗଣେଶ ତୁମ ଉପରେ ଖୁସି ହେଇଯିବେ। ଧୂପ ଦୀପ ଟିକେ ଦେବ ଦୁର୍ବ ଘାସକୁ ଓମ୍ ଗମ୍ ଗଣପତୟେ ନମଃ ଏହି ମନ୍ତ୍ର ଦ୍ୱାରା ଗଣେଶକୁ ସମର୍ପଣ କରିବ। ନଚେତ ଗୋଟେ ଆସନରେ ବସି ସେ ଧଳା ସୂତାରେ ନଚେତ ଲାଲ ସୂତାରେ ଗଣ୍ଠି ପକାଇଦେବ, ଗୋଟେ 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 ଛାଡ଼ି ଛାଡ଼ିକିରି ଦୁଇଟି ଲେଖା ଏପଟେ ସେପଟେ କରିକିରି 108ଟା ଦୁର୍ବକୁ 108 ମନ୍ତ୍ର ପଢ଼ି ପଢ଼ି, ତେବେ କ'ଣ ହେବ? ସେଇ ମାଳଟା ନେଇକି ମଧ୍ୟ ଗଣେଶକୁ ସମର୍ପଣ କଲେ ଓମ୍ ଗମ୍ ଗଣପତୟେ ନମଃ, ମନ ବି ସ୍ଥିର ହେବ ଆଉ ପାଠରେ ବି ମନ ଲାଗିବ। ଭଗବାନଙ୍କର ଅଶେଷ କୃପା, ଗଣେଶଙ୍କର ଅଶେଷ କୃପାରୁ ଆମେ ବୁଦ୍ଧିମାନ ହେବା, ଜ୍ଞାନ ବି ଆମର ବଢ଼ିବ। ଆଉ ତା ଦ୍ୱାରା ଆମେ ଯଦି ପ୍ରାଣାୟାମ କରିବା, ମନ ସ୍ଥିର ହେବ। ପ୍ରାଣାୟାମ କେମିତି କରିବା? ଆଗେ ବାଁ ପଟ ନାସିକାରେ ଶ୍ୱାସ ନେବା, କିଛି ସମୟ ଭିତରେ ରଖିବା, ଆଉ ଥରେ ତାକୁ କ'ଣ କରିବା? ବାଁ ପଟା ବନ୍ଦ କରି ଡାହାଣ ପଟେ ଛାଡ଼ିବା, ଆଉ ଥରେ ବାଁ ପଟେ କିଛି ସମୟ ରଖିବା, ତାପରେ ଆଉ ଥରେ ଡାହାଣ ପଟେ ନେବା, ଆଉ ଥରେ କିଛି ସମୟ ଭିତରେ ରଖିଲା ପରେ ଆଉ ଥରେ ବାମ ପଟେ ରେଚକ କରିବା, ଅର୍ଥାତ୍ ଛାଡ଼ିବା। ଏମିତି 10 ଥର କରିବ। ଏପଟେ ନେବ, କିଛି ସମୟ ରଖିବ, ସେପଟେ ଛାଡ଼ିବ, ଆଉ ଥରେ ଏପଟେ ଯଦି ନେଇକିରି ଭିତରେ ରଖିବ, ଗୋଟେ ହେଲା। ଏମିତି 10 ଥର କରିବ। 10 ଥର କରିବା ଦ୍ୱାରା ଆମର ଶରୀର ଆରୋଗ୍ୟ ରହିବ, ମାନସିକ ସ୍ଥିର ରହିବ। ତାପରେ ଓମ୍ ଗମ୍ ଗଣପତୟେ ନମଃ ଏହି ମନ୍ତ୍ରରେ ଦୁର୍ବ ଘାସକୁ ଚନ୍ଦନ ବି କାଠ ଚନ୍ଦନ ଘୋରିକିରି ଗଣେଶଙ୍କୁ ଲଗେଇବ। ଲଗେଇଲେ ଆମର ବୁଦ୍ଧି ତେଜ ହେବ। ଆମେ ବି ଡେଲି ଚନ୍ଦନ ଲଗେଇବା କଥା ତ୍ରିକୁଟରେ। ଲୋକମାନେ କେତେ ଲୋକ ଏଇ ମସ୍ତକରେ ଏଇଠି ଲଗାଉଛନ୍ତି, ସିନ୍ତାରେ ଲଗେଇ ଦେଉଛନ୍ତି, କାଳେ କିଏ ଦେଖିଦେବ ଭକ୍ତ ଚିହ୍ନିଦେବ, ଲାଜ ଲାଗୁଛି ଆମକୁ। ଲଙ୍ଗଳା ନାଟ ଲେଖିଏ ଦେଖିଲା ବେଳକୁ ଲାଜ ଲାଗୁନି, କିନ୍ତୁ ଚନ୍ଦନ ଲଗେଇବା ଲାଜ ଲାଗୁଛି ଆମକୁ। ଯେମିତି ଆମର ସନାତନ ଧର୍ମର ସ୍ୱାଭାବିକ ନିଷ୍ଠା ଗୋଟେ, ଆମର ଯେଉଁ ସ୍ୱାଭାବିକ ନିଷ୍ଠା ଥିବ ତେବେ ଯେ ଆମେ ଭଗବାନ ଆମକୁ ଆଶୀର୍ବାଦ କରନ୍ତି। ଆମର ସ୍ୱାଭାବିକ ନିଷ୍ଠା ନଥିବ, ଆମ ଲାଜଟା ପ୍ରଥମେ ତ୍ୟାଗ କରିକିରି ଭଗବାନଙ୍କର ଭକ୍ତି କରିବା ଦରକାର। ଓମ୍ ନମୋ ନାରାୟଣ।